ଦବଙ୍ଗ ଦିଦିଙ୍କ ଦବଙ୍ଗଗିରି। ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି ଜଣେ ପାଗଳୀ ଶିକ୍ଷୟିତ୍ରୀ। ଶ୍ରେଣୀରେ ମନଇଚ୍ଛା ପାଠ ପଢ଼ାଉଛନ୍ତି ଦିଦି। ଛାତ୍ରଛାତ୍ରୀମାନଙ୍କୁ ଖାଲି ଖାଲିରେ ପିଟାପିଟି କରୁଛନ୍ତି ଦିଦି। ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଗାଁ ଲୋକଙ୍କ କଥା ମଧ୍ୟ ଶୁଣୁନାହାନ୍ତି ଦିଦି। ମାଲକାନଗିରି ଜିଲ୍ଲା ଚମ୍ପାନଗର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଚକଖଡ଼ି ବଦଳରେ କେତେବେଳେ ଦିଦିଙ୍କ ହାତରେ ବାଡ଼ି ତ ଆଉ କେତେବେଳେ ଦିଦିଙ୍କ ହାତରେ ଚୌକି। ଶ୍ରେଣୀରେ ପିଲାଙ୍କୁ କ'ଣ ପାଠ ପଢ଼ାଉଛନ୍ତି ଦିଦି, ତାହା କେହି ଜାଣିପାରୁନାହାନ୍ତି। ଓଲଟା ପ୍ରଶ୍ନ କଲେ ପିଲାଙ୍କୁ ନିସ୍ତୁକ ଭାବେ ପିଟୁଛନ୍ତି ଦିଦି। କେବଳ ଏତିକି ନୁହେଁ, ଶ୍ରେଣୀଗୃହ ଭିତର କବାଟ ଝରକା ବନ୍ଦ କରି ପିଲାଙ୍କୁ ବାହାରେ ବସାଇ ଦେଉଛନ୍ତି ଏହି ଦିଦି। ଏଠାକାର ଶିକ୍ଷା ସହାୟକ ବନିତା ସ୍ୱାଇଁ ପାଗଳି ବୋଲି ଜାଣିବା ପରେ ଗାଁ ଲୋକେ ଏବେ ନିଜ ପିଲା ଛୁଆଙ୍କୁ ବିଦ୍ୟାଳୟକୁ ପଠାଇବା ଲାଗି ଭୟ କରୁଛନ୍ତି। ଦେଖନ୍ତୁ ଏହି ଚିତ୍ରକୁ। ବନିତା ଦିଦିଙ୍କୁ ଦେଖି ଜଣେ ଛାତ୍ରୀ କିପରି ଭୟରେ କାନ୍ଦୁଛି। କେବଳ ଏତିକି ନୁହେଁ, ଦିଦିଙ୍କ ପାଗଳାମୀର ଭିଡିଓ ଉତ୍ତୋଳନ କରିବାକୁ ଯାଇଥିବା ବେଳେ ଆମକୁ "Who are you" ବୋଲି କହିଥିଲେ ବନିତା ଦିଦି। କ୍ୟାମେରା ଦେଖି ଚେୟାର ଉଠାଇ ଆମକୁ ମାରିବାକୁ ମଧ୍ୟ ଆସିଥିଲେ ଏହି ପାଗଳି ଦିଦି ଜଣକ। ସିଆର୍ସିଙ୍କ ଠାରୁ ଆରମ୍ଭ କରି ବିଆର୍ସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ବନିତା ଦିଦି ଖରାପ ବ୍ୟବହାର କରୁଥିଲେ ହେଁ ଜିଲ୍ଲା ଶିକ୍ଷା ବିଭାଗ ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ କାହିଁକି ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଗାଁ ଲୋକେ ଆଜି ବୈଠକ କରିବା ପରେ ବିଦ୍ୟାଳୟରେ ପହଞ୍ଚିଥିଲେ ଦିଦିଙ୍କୁ ବିଦ୍ୟାଳୟରୁ ବାହାର କରିବା ଲାଗି। ହେଲେ ମାନସିକ ବିକାରଗ୍ରସ୍ତ ଥିବା ବନିତା ଦିଦି ଗାଁ ଲୋକଙ୍କୁ ଦେଖି ଦୀର୍ଘ ସମୟ ଧରି ଶ୍ରେଣୀଗୃହ ଭିତରେ କବାଟ ଝରକା ବନ୍ଦ କରି ଲୁଚି ରହିଥିଲେ। ପାଗଳି ଦିଦିଙ୍କ ତୁରନ୍ତ ବଦଳି କରିବା ଲାଗି ଚମ୍ପାନଗର ଗାଁ ଲୋକେ ଦାବି କରିଛନ୍ତି।
ଏଠି ତିନି ଜଣ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି। ସେଥିରୁ ଜଣେ ବନିତା ସ୍ୱାଇଁ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି ଯେ ତାଙ୍କର ଟିକେ ବ୍ରେନ୍ ଇଏ ଟିକେ ହାଫ୍ ମାଇଣ୍ଡ ଅଛନ୍ତି। କେତେବେଳେ ତା ମନ ଇଚ୍ଛା ଆସିକି କେତେବେଳେ ପିଲା ଛୁଆ କ୍ଲାସ୍ ରୁମ୍ରୁ ବାହାର କରିକି ତାଙ୍କେ ମାନେ ରୁମ୍ରେ ଏକୁଟିଆ ଘେଡ଼ା ମାରିକି ରହୁଛନ୍ତି। କେତେବେଳେ କ'ଣ କରୁଛନ୍ତି, ପାଠ ପଢ଼ୁନାହାନ୍ତି ଠିକ୍ସେ। ଏମିତି କେତେଥର ଅଭିଯୋଗ କରାହେଲା।
ବନିତା ସ୍ୱାଇଁ ଏଠି ପଢ଼ଉଛି। କାଲି ମୋ ପୁଅକୁ 11ଟାରୁ 12ଟା ଯାଇ ଦୁଆରକୁ ବସେଇଥିଲା। ମୋ ପୁଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ 12ଟାରୁ ଘଣ୍ଟେ ଯାଇ ବସେଇଥିଲା କବାଟ କୋଣରେ ବନ୍ଦ କରିକି ଜଣକୁ। ଆଉ ଆଜି ପିଲାମାନଙ୍କୁ ଭିତରେ ରଖିକି ଗେଡ଼ା ଦେଇଥିଲା।
ତଦନ୍ତ କରିବୁ। ତାଙ୍କର ବିଶୃଙ୍ଖଳିତ ଆଚରଣ ବିଷୟରେ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ସେ ପୂର୍ବରୁ ଆମର MV 16 UGHSରେ ଥିଲେ। ତେଣୁ ପୁଣି ତାଙ୍କର ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। ନିଶ୍ଚିତ ଭାବରେ ଏଇଟା ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।